କେଇଠି କାଢ଼ି ହେବ? ହଁ, ଆରପାର କାଢ଼ି ହେବ। ଗୋଟେ ଗୋଟେ କଥା, ଆମର ତ ସବୁବେଳେ ଠିଆରେ ଠିଆରେ ସବୁ କିଛି ହେଇଯାଉଛି, ମାନେ ନଟାରେ ହେଇଯାଉଛି, ଘରେ ହେଇଯାଉଛି, ଫାଙ୍କାରେ ବି ହେଇଯାଉଛି ନା, କାଠ ସର୍ଟ ହେଇଯାଉଛି ସବୁବେଳେ। ଫାଇନାଲି ବର୍ତ୍ତମାନ ଦେଖିପାରୁଛନ୍ତି କେଉଁ ଜାଗାରେ ଅଛୁ, ଦେଖିପାରୁଥିବେ ପାରୁଥିବେ, ବାଁସ ନଟା ଭିତରେ ଅଛୁ ଠିଆରେ ଠିଆରେ। ଏଇଠି ଆମେ କରିବା, ଏଇଠି କରିବା ଠିଆରେ ଠିଆରେ, ସରି ସରି, ମାନେ କାଠ କାଟିବା। ଏଇଠି ଶୁଖିଲା ଶୁଖିଲା ବାଁସ ସବୁ ତ ମରିଯାଇଛନ୍ତି। ଫାଇନାଲି ଦେଖିପାରୁଛନ୍ତି ରାଧିକା ପୁରା ଠିଆରେ ଠିଆରେ ପୁରା ଠିଆ ହେଇଛନ୍ତି ଠିଆରେ ଠିଆରେ। ଦେଖିପାରୁଛନ୍ତି ଦରାଞ୍ଚି ଟିଏ ଧରା ହେଇଛି, କାଠ ନବା। ଏପଟେ ଦେଖିପାରୁଛନ୍ତି କିଛି ଆମେ ବାଁସ କାଟି ଦେଇଛେ, କାଟି ଦେଇଛେ। ଚାଲନ୍ତୁ ବର୍ତ୍ତମାନ ଏଇ ଜାଗାରେ ଶୁଖିଲା କିଛି ବାଁସ ନବା। ମୁଁ ଦେଖୁଛି କେମିତି କରିବା, ସରି ସରି, ବାଁସ କେମିତି କାଟିବା। କଣ୍ଟା କଣ୍ଟା ବାଁସ ଦେଖିପାରୁଛନ୍ତି, କଣ୍ଟା ବାଁସ କେମିତି ଦେଖିପାରୁଛନ୍ତି, ଦେଖିପାରୁଛନ୍ତି ନା ନାହିଁ? ନା ଆଖି ଫୁଟି ଯାଇଛି ବହୁତ, ମାନେ ନଟା ଭିତରେ ଆମେ କରୁଛୁ, ସରି ସରି, ନଟା ମାନେ ଭିଡ଼ିଓ କରୁଛୁ। ଦେଖିପାରୁଛନ୍ତି ଏଇସବୁ ବାଁସ ଆଜି କଟାଯିବ, କଣ୍ଟା ବାଁସ। ଆମର ତ ସବୁବେଳେ ସର୍ଟ ହେଉଛି ଠିଆରେ ଠିଆରେ, ସବୁ ଠିଆରେ ଠିଆରେ। ଏ ଭଗବାନ, ଗଳି ତ ଯାଇଥିଲା, ଗଳି ନଥିଲା, ମାନେ ବାଁସ ସବୁ ବାଁସ ଟାଣୁ ଟାଣୁ ଲମ୍ବାଟା ନା। ଏଇଟା ଦେଖନ୍ତୁ, ଏଇ ବାଁସଟା, ଏଇ ବାଁସଟା ମୁଁ ତ ଟାଣୁଥିଲି ଟାଣୁଥିଲି, ସେଠି ନ ବାଜିକି ମୋର ନା ସେଠି ମାନେ ମୁଁ ଟାଣା ଘୁଷୁରାରେ ଗୋଟେ ସାଇଡ଼୍ ନ ଯାଇ ମୋର ସିଧା ବାଜିଗଲା। ନା ନା, ସିଧା ନାଇଁ, ଏଇ ଜାଗାରେ ବାଜିଗଲା, ଏଇ ଜାଗାରେ ବାଜିଗଲା। ଦେଖିପାରୁଛନ୍ତି ନା, ମା ପୁଅ ବି ଟାଣା ଟୁଣି କରୁଛନ୍ତି। ଦେଖିବ ଠିଆରେ ଠିଆରେ ନହେଲେ ସିଧା ପେଟରେ ଗଳିଯିବ। ଭାରି କଷ୍ଟ ଆଜ୍ଞା, ନଟା ଓଦାରେ କାଠ ଟାଣିବା ଭାରି କଷ୍ଟ। ଏପଟେ ପୁଅ ଠିଆ ହେଇଛନ୍ତି। ଫାଇନାଲି ଏତିକ ମୁଁ ଟାଣି ଘୋଷାରିକି ଏତିକି କାଠ କାଢ଼ି ସାରିଲିଣି। କାଢ଼ିନି ମାନେ ଏଇ ଜାଗାରେ କାଟିକି ରଖି ସାରିଲିଣି। ଫାଇନାଲି ଏବେ ବର୍ତ୍ତମାନ ହେଉଛି ପୁଅ ବି ଘୋଷାରୁଛନ୍ତି, ମା ପୁଅ କଥାବାର୍ତ୍ତା ହେଉଛନ୍ତି। କାହିଁକି ବାହାରୁନି, କାହିଁକି ବାହାର ହଲଉଛନ୍ତି, ହଲଉଛନ୍ତି ମାନେ ଟାଣୁଛନ୍ତି। ବର୍ତ୍ତମାନ ଫାଇନାଲି ପୁଅ ବର୍ତ୍ତମାନ ଦରାଞ୍ଚି ଧରିଲେ, ଦେଖିବା ସାହାଯ୍ୟ କରିବା ପାଇଁ ଆସିଛନ୍ତି। ମା ପୁଅ ବର୍ତ୍ତମାନ ଲାଗି ଯାଇଛନ୍ତି, ଦେଖିବା କ'ଣ କରୁଛନ୍ତି। ନଟା ସଫା କର। ଦେଖିବା ଖାଲି କଣ୍ଟା କଣ୍ଟା କଣ୍ଟା, ବାଁସ କଣ୍ଟା। ବହୁତ ସତର୍କ ହେଇକି କରିବା ପାଇଁ ପଡ଼ିବ। ଏଇଠି ନା ମାନେ କାଠ ଟାଣିବାକୁ ପଡ଼ିବ, ନହେଲେ ଗଳିଯିବ। ନା ଗଳିବନି, ମାନେ ଗୋଡ଼ର ଗଳିଯିବ। କରିଦେବି ଶଳା, ମୋତେ ବାଁସ ଦେଖାଉଛୁ, ମୋତେ ବାଁସ ଦେଖାଉଛୁ। ଏମିତି କେତେ ବାଁସକୁ ମୁଁ ସଫା କରି ଖୋଲିଛି। ଆଉ ଖୋଲିବା ବିଷୟରେ ମୋ ଦେହରେ ତ ବାଜିଯାଉଛି। ଫାଇନାଲି ଦେଖନ୍ତୁ, ପୁରା ଗୋଟେ ଶୁଣ୍ଠା କିନା ବାଁସକୁ ଟାଣିକି ଘୋଷାରି ଆଣିଛି। ଦେଖନ୍ତୁ, ଏଇ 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 ଏଇଗୁଡ଼ା ଫାଇନାଲି ଗୋଟେ ସଫା କରିଦେଲି। ଫାଇନାଲି ଦେଖିପାରୁଛନ୍ତି ଇଏ ପୁରା ରେଡ଼ି କି ମଶା କାମୁଡ଼ି, ମଶା କାମୁଡ଼ୁଛନ୍ତି। ଆଉ ପୁଅକୁ ତ ହାଇଆ ଯାଉଛି। ଫାଇନାଲି ମୁଁ ପୁରା ଥକି ପଡ଼ିଲିଣି। ବର୍ତ୍ତମାନ ମୁଁ ପାଣି ପିଇବି। ଏଇ କାଠଟାକୁ ଚିରି ଚୁରାକି ଯିବି। ନା ଚିରିବି ନୁହେଁ, ମାନେ କୁରାଢ଼ୀରେ ଫାଳା ଯିବ। ଚାଲନ୍ତୁ ବର୍ତ୍ତମାନ ପାଣି ପିଇକି ଟିକେ ବ୍ରେକ୍ ନେବା। ବ୍ରେକ୍। ଦେଖ ଦେଖ, ୱାଇଫ୍ କହୁଛନ୍ତି ତାଙ୍କୁ ମଶା କାମୁଡ଼ୁଛନ୍ତି, ଆଉ ମୋତେ କାମୁଡ଼ୁନାହାନ୍ତି। ହାଁ, ତମକୁ ମଶା କାମୁଡ଼ୁଛନ୍ତି? କାହିଁ ମୋତେ କାମୁଡ଼ୁନାହାନ୍ତି? କାହିଁ ମୋତେ କାମୁଡ଼ୁନାହାନ୍ତି?
ତୁମକୁ କାମୁଡ଼ିବେନି।
ହଁ, କାମୁଡ଼ିବନି ମାନେ?
ତୁମେ ସବୁବେଳେ ହଲୁଛ।
ସରି, ୱାଇଫ୍ କହୁଛନ୍ତି ମୁଁ ପୁରା ସବୁବେଳେ ହଲୁଛି, ମାରିକି ନେବିନି। ମାନେ ମୁଁ ସବୁବେଳେ କାଠ ଫାଠ ଟାଣୁଛି, ମୁଁ ହଲି ହଉଛି, ସେଇଥିପାଇଁ ମୋତେ ମଶା କାମୁଡ଼ୁନାହାନ୍ତି। ଇଏ ସବୁବେଳେ ଠିଆ ହେଇକି ରହୁଛନ୍ତି, ତାଙ୍କୁ କାମୁଡ଼ୁଛନ୍ତି। ଆଉ ଏଇ ଛାଇ ଜାଗାରେ ଆମକୁ ଗୋଟେ ରୋମାଣ୍ଟିକ୍ ଲାଗିଯାଉଛି ନା। କିସରେ କିସଟା ନାଗିଛି? ମଶା ଢୁକିଗଲେ କି? ହଁ, ମଶା ଢୁକିଗଲେ। ଫାଇନାଲି ଆମେ ଆଜି ଠିଆରେ ଠିଆରେ ବହୁତ କଲୁ, ଆଉ କେ ଜାଗାରେ ତ କଲୁ ଆପଣମାନେ ସୁନିଶ୍ଚିତ ଜାଣିପାରିଲେ ଆଉ ଦେଖିପାରିଲେ। ଆମ ପୁରା ଦୁର୍ବଳ ହେଇଗଲୁ, ପୁରା ଲଗାତାର ଲଗାତାର ପୁରା ଚିରି ପକେଇଲୁ, ଚିରି ପକେଇଲୁ। ଦେଖନ୍ତୁ, କାଠ ବି ଆମେ ଚିରିକି ଏକାଥରେ ରେଡ଼ି କରିକି ଘରକୁ ନେଉଛୁ। ହଁ, ଆଜି ପାଇଁ ଏତିକି। ନେକ୍ସଟ ବ୍ଲଗ୍ରେ ପୁଣି କାଲି, ପରଦିନ, ତା ପରଦିନ, ଯେଉଁଦିନ ହେଲେ ବି ଆମେ ଯେତେବେଳେ କରିବୁ, ଆପଣମାନେ ସୁନିଶ୍ଚିତ ଜାଣିପାରିବେ ଆଉ ଦେଖିପାରିବେ। ନା, ଭିଡିଓ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।